ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ପର୍ବଟି ଶ୍ରୀକୃଷ୍ଣ ଓ ଗୋମାତାଙ୍କ ସହ ଓତଃପ୍ରୋତ ଭାବେ ଜଡ଼ିତ। ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ଦିନଟିକୁ ଗୋ ସମ୍ପତ୍ତିର ପୂଜାରୁ ଆରମ୍ଭ କରିଥାନ୍ତି। କୁହାଯାଏ ଯେ ଶ୍ରୀକୃଷ୍ଣଙ୍କର ବାପା ନନ୍ଦ ମହାରାଜ ଏହି ଦିନ ଗୋସମ୍ପତ୍ତିର ଦାୟିତ୍ୱ ନିଜର ସୁପୁତ୍ର ତଥା ଗୋସମ୍ପତ୍ତିକୁ ଭଲ ପାଉଥିବା ଶ୍ରୀକୃଷ୍ଣଙ୍କୁ ବୃନ୍ଦାବନରେ ହସ୍ତାନ୍ତର କରିଥିଲେ। କାର୍ତ୍ତିକ ମାସର ଅଷ୍ଟମୀ ଦିନରେ ଏହି ପର୍ବଟି ପାଳନ କରାଯାଇଥାଏ। କୁହାଯାଏ ଯେ ଶ୍ରୀକୃଷ୍ଣ ନିଜର ବଡ଼ ଭାଇ ବଳରାମଙ୍କ ସହ ଶ୍ରୀରାଧା ମଧ୍ୟ ଛଦ୍ମ ବେଶରେ ଗାଈ ବାଛୁରୀଙ୍କୁ ଚରାଇବାକୁ ଯିବା ପାଇଁ ମନ କରିଥିଲେ। ଗୋଶାଳାମାନଙ୍କରେ ଏହି ଅବସରରେ ଗାଈ ବାଛୁରୀ ଆଦିମାନଙ୍କର ବେଶ ଯତ୍ନ ନିଆଯାଇଥାଏ। ଏତଦ୍ ବ୍ୟତୀତ ଗୋଶାଳାମାନଙ୍କରେ ବିଭିନ୍ନ ପ୍ରକାର ସେବାର ମଧ୍ୟ ଆୟୋଜନ କରାଯାଇଥାଏ। ଏହି ଅବସରରେ ଲୋକମାନେ ଗାଈ ବାଛୁରୀମାନଙ୍କର ବିଶେଷ ଯତ୍ନ ନେଇଥାନ୍ତି। ପୁରାଣରେ ବର୍ଣ୍ଣିତ ଅଛି ଯେ ଏହି ଦିନ ଗୋସେବାରେ ନିଜକୁ ନିୟୋଜିତ କଲେ ଅନେକ ପୁଣ୍ୟ ମଧ୍ୟ ମିଳିଥାଏ।
ଆଜିଠୁ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ 5 ବର୍ଷ ବୟସର ଥିଲେ, ସେ ଏହି ଦିନ ଗୋପାଷ୍ଟମୀ ଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଗୋଚାଳନ ପ୍ରାରମ୍ଭ କରିଥିଲେ। ଅର୍ଥାତ୍ ତାଙ୍କ ଯେଉଁ ଗାଈ ଥିଲା, ନନ୍ଦ ବାବାଙ୍କର 9 ଲକ୍ଷ ଗାଈ ଥିଲା, ସେ ଗାଈକୁ ନେଇକି କୃଷ୍ଣ ଏଇ ଅଷ୍ଟମୀ ଦିନ 5 ବର୍ଷ ବୟସରେ ଜଙ୍ଗଲକୁ ନେଇ ଯାଉଥିଲେ ଚରେଇବା ପାଇଁ। ତେଣୁ ଆଜି ଦିନର ମହତ୍ତ୍ୱ ଅଛି। ଏଇ ଦିନକୁ ଯେଉଁ ଦିନରୁ ପ୍ରଭୁ ଶ୍ରୀକୃଷ୍ଣ ଗୋଚାରଣ ଆରମ୍ଭ କରିଥିଲେ, ତାକୁ ଗୋପାଷ୍ଟମୀ ବା ଗୋପ ଅଷ୍ଟମୀ ରୂପରେ ପାଳନ କରାଯାଉଛି।
वसुओं की माँ है, रुद्रों की माँ है, 11 रुद्रों की माँ है, आदित्यों की माँ है, 12 आदित्यों की माँ है। और इनका ये गो जो गो सेवा करते हैं यहाँ दान पुण्य, वो डायरेक्ट उनके खाते में न जा करके पितरों के बैंक बैलेंस होता है।
तो गो सेवा करने से क्या फायदा मिलता है?
पितृ लोग तृप्त होते हैं, उससे पुण्य होता है, दान पुण्य होता है और संतान बढ़ती है, वंशवेल बढ़ती है, लक्ष्मी आती है। काल सर्पयोग हो तो खत्म हो जाता है और वास्तु दोष, काल सर्पयोग, पितृदोष, तीनों दोष नष्ट हो जाते हैं। गौ को हरा चारा देने से, दान गुड़ खिलाने से कल्याण ही कल्याण होता है।
ସମାଜର ବିଭିନ୍ନ ବର୍ଗର ଲୋକେ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ଦିନ ବହୁ ଧର୍ମକର୍ମରେ ନିଜକୁ ସାମିଲ କରି ବିଭୁ କୃପା ଲାଭ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଥାନ୍ତି। ପୁରାଣର କଥା ଅନୁସାରେ ଶ୍ରୀକୃଷ୍ଣ, ରାଧା, ବଳରାମ ଓ ତାଙ୍କର ସଖା ସହୋଦରଙ୍କ ସହିତ ଗାଈ ବାଛୁରୀମାନଙ୍କୁ ନେଇ ଜଙ୍ଗଲକୁ ଚରାଇବାକୁ ଯାଉଥିଲେ। ସେଠାରେ ସେମାନଙ୍କୁ ବହୁତ ଆନନ୍ଦ ମିଳୁଥିଲା। ଏହି କିମ୍ବଦନ୍ତୀ ଅନୁଯାୟୀ ଆଜି ମଧ୍ୟ ତାଙ୍କର ଯୁଗକୁ ଲୋକେ ମନେ ପକାଇ ଖୁବ୍ ଆନନ୍ଦର ସହକାରେ ଗୋସେବାରେ ନିୟୋଜିତ କରିଥାନ୍ତି। ହିନ୍ଦୁ ଧର୍ମରେ ଗାଈଙ୍କୁ ମାତା ରୂପେ ପାଳନ କରାଯାଇଥାଏ ଏବଂ ତାଙ୍କର ବନ୍ଦନା ମଧ୍ୟ କରାଯାଇଥାଏ। ତାଙ୍କର ଯତ୍ନ ନେଲେ ପରିବାରର ସୁଖ ସମୃଦ୍ଧି ଆସିଥାଏ ବୋଲି ଅଗାଢ଼ ବିଶ୍ୱାସ ରହିଛି। ଶ୍ରୀକୃଷ୍ଣ ଓ ରାଧାଙ୍କର ଆତ୍ମା ଏମାନଙ୍କ ମଧ୍ୟରେ ରହୁଥିବାରୁ ଏହି ଛବି ସେମାନଙ୍କୁ ଅଗାଢ଼ ବିଶ୍ୱାସ କରୁଥିବା ଲୋକଙ୍କ ହୃଦୟରେ ରହିଥାଏ। ସମରେନ୍ଦ୍ର ରାଉତ, କୈଳାସ ଟିଭି।